ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। 2021ରେ ଆସିବ କରୋନା ଟିକା, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ସେପଟେ କୋଭିଡ କଟକଣା ମଧ୍ୟରେ ଚାଲିଛି ସଂସଦର ମୌସୁମୀ ଅଧିବେଶନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଏନ୍ଡିଏର ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବ ବିଜେଡି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହ ଫୋନ୍ରେ କଥା ହେବା ପରେ ନବୀନଙ୍କ ଘୋଷଣା। ମିଳିତ ବିରୋଧୀ ଦଳରୁ ପ୍ରାର୍ଥୀ ହୋଇଛନ୍ତି ମନୋଜ ଝା। ଲାଲ ବାହିନୀର ଇସାରାରେ ଚାଲୁଛନ୍ତି ଗାଁ ଲୋକେ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ମାଓବାଦୀ ଓ ଗାଁ ଲୋକଙ୍କ ଗତିବିଧି। କାଟୁଛନ୍ତି ରାସ୍ତା। ଛତିଶଗଡ଼ ସୁକୁମାରୁ ଡ୍ରୋନ୍ ଯୋଗେ ଚିତ୍ର ଉତ୍ତୋଳନ କଲା ସୁରକ୍ଷା ବାହିନୀ। ଆଜି ରାଜ୍ୟରେ ରେକର୍ଡ 4198 ପଜିଟିଭ ଚିହ୍ନଟ, 11 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 758 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ ଦିନକରେ 92,000 ସଂକ୍ରମିତ, 1136 ମୃତ। ସାରା ଦେଶରେ 48,46,000 ଟପିଲା ସଂକ୍ରମଣ। ପଞ୍ଚଭୂତରେ ଲୀନ ହେଲେ ବର୍ଷିୟାନ ଅଭିନେତା ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ କୋଭିଡ ଗାଇଡଲାଇନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ଦେହାନ୍ତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏନ୍ଡିଏର ରାଜ୍ୟସଭା ଉପାଧ୍ୟକ୍ଷ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ ଦେବ ବିଜେଡି। ସମର୍ଥନ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଜେଡିୟୁ ସାଂସଦ ହରିବଂଶକୁ ଏନ୍ଡିଏ ପ୍ରାର୍ଥୀ କରିଛି। ଏହି ପଦବୀ ପାଇଁ ନିର୍ବାଚନ ହେବ। ହରିବଂଶକୁ ସମର୍ଥନ କରିବା ପାଇଁ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର ନବୀନଙ୍କ ସହ କଥା ହୋଇଥିଲେ। ସୋମବାର ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେବାକୁ ଯାଉଛି। ଏନ୍ଡିଏ ପକ୍ଷରୁ ଜେଡିୟୁ ସାଂସଦ ହରିବଂଶ ନାରାୟଣ ପ୍ରାର୍ଥୀ ହୋଇଥିବା ବେଳେ ଆରଜେଡି ପକ୍ଷରୁ ସାଂସଦ ମନୋଜ ଝା ପ୍ରାର୍ଥୀ ହୋଇଛନ୍ତି। ଉଭୟ ସାଂସଦ ବିହାରର ହୋଇଥିବା ବେଳେ ଏବେ ଉପାଧ୍ୟକ୍ଷ ରେସ୍ ଜୋର ଧରିଛି। ରାଜ୍ୟସଭାରେ 245 ସଦସ୍ୟ ଅଛନ୍ତି। ଉପାଧ୍ୟକ୍ଷ ପଦବୀ ଜିତିବା ପାଇଁ 123ଟି ଭୋଟ ଆବଶ୍ୟକ। ଏନ୍ଡିଏ ପ୍ରାର୍ଥୀ ହରିବଂଶଙ୍କ ପାଖରେ 116 ଜଣ ପ୍ରାର୍ଥୀଙ୍କ ସମର୍ଥନ ଥିଲା। ଏବେ ବିଜେଡିର 9 ଜଣ ରାଜ୍ୟସଭା ସଦସ୍ୟଙ୍କ ସମର୍ଥନ ରହିଛି। ଏହି କ୍ରମରେ ହରିବଂଶ ଜିତିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବିପକ୍ଷରେ ଥିବା ଆରଜେଡି ସାଂସଦ ମନୋଜଙ୍କ ସପକ୍ଷରେ ଅଛନ୍ତି 12ରୁ ଅଧିକ ରାଜନୈତିକ ଦଳ। ଏସବୁ ଦଳ ମଧ୍ୟରେ କଂଗ୍ରେସର 40, ବାମ ଦଳର 6, ଡିଏମ୍କେର 7, ଶିବସେନାର 3, ଏନ୍ସିପିର 4 ସଦସ୍ୟ ଅଛନ୍ତି। ସେହିପରି ସମାଜବାଦୀ ପାର୍ଟି, ଡିଏମ୍ସି, ପିଡିପି, ନ୍ୟାସନାଲ କନଫରେନ୍ସ ଭଳି ଦଳଙ୍କ ସମର୍ଥନ ହାତେଇବାକୁ ଚେଷ୍ଟା କରୁଛନ୍ତି ମନୋଜ ଝା। କରୋନା ଭାଇରସ ଟିକା ଆସନ୍ତା ବର୍ଷ ଆରମ୍ଭରେ ଆସିବ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏନେଇ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ପରିସ୍ଥିତି ସ୍ଥିର ହୋଇନଥିବା ବେଳେ 2021 ମସିହା ସୁଦ୍ଧା କୋଭିଡ ଟିକା ପ୍ରସ୍ତୁତ ହୋଇଯିବ ବୋଲି ସେ କହିଛନ୍ତି। ହର୍ଷବର୍ଦ୍ଧନ କହିଛନ୍ତି ଯେ ଯଦି ଟିକା ଉପରେ ଲୋକଙ୍କ ବିଶ୍ୱାସ ହେବ ନାହିଁ, ତେବେ ସେ ନିଜେ ଟିକା ନେବାକୁ ପ୍ରଥମେ ପ୍ରସ୍ତୁତ। ଟିକାର ପରୀକ୍ଷା ତାଙ୍କ ଶରୀରରେ ପ୍ରଥମେ କରାଯିବ, ତାହେଲେ ସେ ଅଧିକ ଖୁସି ହେବେ ବୋଲି କହିଛନ୍ତି। ଏହା ବ୍ୟତୀତ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ କୋଭିଡ ଟିକା ଆସିବା ପରେ ତାଙ୍କୁ ପ୍ରାଥମିକତା ଭିତ୍ତିରେ ଏହି ଟିକା ଦିଆଯିବ। ବରିଷ୍ଠ ନାଗରିକ ତଥା ଅଧିକ ଉଚ୍ଚ ସ୍ଥାନରେ କାମ କରୁଥିବେ ସେମାନଙ୍କ ନିକଟରେ ଜରୁରୀକାଳୀନ ଭିତ୍ତିରେ ଟିକା ପଠାଇବା ଉପରେ ସରକାର ବିଚାର କରୁଛନ୍ତି। ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ଏ ବାବଦରେ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେପ୍ଟେମ୍ବରରେ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ମହାମାରୀ କରୋନା। ଆଜି ସର୍ବାଧିକ 4198 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,000ରୁ ଅଧିକ ହୋଇଛି। ତେବେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ 4000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 2667 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 1722ଟି ଲୋକାଲ କେସ୍ ରହିଛି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 758 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ଜୀବନ ହାରିଛନ୍ତି 11 ଜଣ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 636ରେ ପହଞ୍ଚିଛି। 11 ଜଣ ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 4 ଜଣ ରହିଥିବା ବେଳେ ବଲାଙ୍ଗୀର ଓ ଖୋର୍ଦ୍ଧାରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। କନ୍ଧମାଳ, ମୟୂରଭଞ୍ଜ ଓ ନୟାଗଡ଼ ଜିଲ୍ଲାରୁ ମଧ୍ୟ ଜଣ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ସେପଟେ କରୋନାରେ ଆକ୍ରାନ୍ତ ହୋଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏହାସହ ତାଙ୍କ ପତ୍ନୀ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ ଯୋଗେ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଦେଶରେ ଗତ କିଛି ଦିନ ହେଲାଣି ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90,000 ଉପରେ ରହୁଛି। 24 ଘଣ୍ଟାରେ 92,071 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଆଜି 1136 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେପ୍ଟେମ୍ବର 14 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 48,46,427 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ 79,722 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 92,071 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,86,598 ରହିଛି। ଆକାଶମାର୍ଗରୁ ମାଓବାଦୀ ଓ ଗ୍ରାମବାସୀଙ୍କ ଗତିବିଧି କ୍ୟାମେରାରେ କଏଦ ହୋଇଛି। ଗ୍ରାମବାସୀମାନେ ମାଓବାଦୀଙ୍କ ସହ ମିଶି ରାସ୍ତା କାଟିବାକୁ ବାହାରିଛନ୍ତି। ସୁରକ୍ଷା ବାହିନୀର ଡ୍ରୋନ୍ କ୍ୟାମେରାରେ ସେହି ସମୟର ଏହି ଦୃଶ୍ୟ କଏଦ ହୋଇଛି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଯାଉଥିବା ଗ୍ରାମବାସୀଙ୍କ ଚିତ୍ର ସାମ୍ନାକୁ ଆସିଛି।
ମାଓବାଦୀଙ୍କ ନିର୍ଦ୍ଦେଶରେ ଶହ ଶହ ଗ୍ରାମବାସୀ ରାସ୍ତା କାଟିବାକୁ ଯାଉଥିଲେ। ପୋଲିସର ଡ୍ରୋନ୍ରେ ଏ ସମୟର ଚିତ୍ର କଏଦ ହୋଇଛି। କିସ୍ତରାମ ଥାନା ପାଲୋଡ଼ି ଅଞ୍ଚଳରେ ଏହି ଚିତ୍ର କଏଦ ହୋଇଛି। ଲୋକମାନେ ପାଲୋଡ଼ି ଜଙ୍ଗଲରେ ନାଳପାରି ହେଉଥିବା ବେଳେ ଡ୍ରୋନ୍ ଉଡ଼ାଇଥିଲା ପୋଲିସ। ସେମାନେ ଜାତୀୟ ରାଜପଥକୁ କାଟି ରାସ୍ତା ଅବରୋଧ କରିବାକୁ ଯାଉଥିବା କୁହାଯାଉଛି। ମାଓବାଦୀମାନଙ୍କ ସହ ଶହ ଶହ ନିରୀହ ଗ୍ରାମବାସୀମାନେ ଥିବାରୁ ସେମାନଙ୍କ ଉପରେ ଆକ୍ରମଣ ସମ୍ଭବ ହୋଇପାରିନଥିବା ସୁକୁମା ଏସ୍ପି ସାଲାବ ସିହ୍ନା କହିଛନ୍ତି। ତେବେ ପୋଲିସ ପକ୍ଷରୁ ମାଓବାଦୀମାନଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଗତ ଫେବୃଆରୀ ମାସରେ ହୋଇଥିବା ଦିଲ୍ଲୀ ହିଂସା ଘଟଣାରେ ଗିରଫ ହୋଇଛନ୍ତି ଜେଏନ୍ୟୁର ପୂର୍ବତନ ଛାତ୍ରନେତା ଉମର ଖାଲିଦ। 11 ଘଣ୍ଟାର ମାରାଥନ ଜେରା ପରେ ଗତକାଲି ରାତି ଅଧରେ ପୋଲିସ ତାଙ୍କୁ ଗିରଫ କରିବା ସହ ତାଙ୍କ ମୋବାଇଲ ଫୋନ୍ ଜବତ କରିଛି। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ବେଆଇନ ଗତିବିଧି ରୋକିବା ଅଧିନିୟମ ୟୁପିଏର ଆଧାରରେ ଖାଲିଦକୁ ଗିରଫ କରିଛି। ସେ ହିଂସା ପାଇଁ ଉସ୍କାଇଥିବା ପୋଲିସକୁ ପ୍ରମାଣ ମିଳିବା ପରେ ଗିରଫ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ସମନ ପଠାଇ ତାଙ୍କୁ ପଚରାଉଚରା କରିବା ପାଇଁ ଡାକିଥିଲା ପୋଲିସ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବର୍ଷିୟାନ ଅଭିନେତା ଅଜିତ ଦାସ। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଗାର୍ଡ ଅଫ୍ ଅନର ସହ ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିବାବେଳେ ଗତକାଲି ତାଙ୍କର ପରଲୋକ ଘଟିଥିଲା। 71 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଜିତ। କେବଳ ଫିଲ୍ମରେ ଅଭିନୟ ନୁହେଁ, ସେ ମଞ୍ଚ ନାଟକ ଓ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଥିଲେ। ତାଙ୍କ ଅଭିନୀତ ହାକିମ ବାବୁ ଫିଲ୍ମକୁ ମିଳିଥିଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏହି ଚଳଚ୍ଚିତ୍ର ପାଇଁ ଅଜିତ ଦାସ ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। ଉତ୍କଳ ସଙ୍ଗୀତ ନାଟକ ମହାବିଦ୍ୟାଳୟ ନାଟକ ବିଭାଗର ମୁଖ୍ୟ ଭାବେ ସେ ଅବସର ନେଇଥିଲେ। ମଞ୍ଚ ଓ ନାଟକରେ ଅଧିକ ରୁଚି ରଖିଥିବା ଅଜିତଙ୍କ ମୃତ୍ୟୁରେ କେବଳ ସିନେ ଜଗତ ନୁହଁ, ବରଂ ସାରା ଓଡ଼ିଶା ମର୍ମାହତ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।